ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସର ଅନ୍ତରାଳରୁ ଆମେ ଜୀବନ ଖୋଜିବାକୁ ଚେଷ୍ଟା କରୁ, ଜୀବନରୁ ଅନୁରାଗ, ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ଭଳି ମହାର୍ଘ ମୁହୂର୍ତ୍ତମାନଙ୍କୁ ସାଉଁଟିବାକୁ ଚେଷ୍ଟା କରୁ, ସେଇଠି ଆମେ ଆଲୋଚନା କରୁଛେ ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର, ଏବଂ ଆମେ କଥା ହେଉଥିଲେ ଗଙ୍ଗାଧରଙ୍କ ତପସ୍ୱିନୀର ଷଷ୍ଠ ସର୍ଗ ସମ୍ପର୍କରେ। ଷଷ୍ଠ ସର୍ଗକୁ ଅଧାରେ ଛାଡ଼ି ଆମେ ଆପଣମାନଙ୍କ ଠାରୁ ବିଦାୟ ନେଇଥିଲୁ। ଆଗକୁ ଯିବା ଏବଂ ଆଗକୁ ଗଲାବେଳକୁ ଟିକିଏ ମନେ ପକାଇ ଦେଉଛି ଆପଣମାନଙ୍କୁ, ଯଦିଓ ଜାଣେ ଆପଣଙ୍କର ମନେ ଥିବ। ଏ ଅବତାରଣା ସଖୀ ନିକଟରେ ସୀତାଙ୍କର ତାଙ୍କର ପୂର୍ବ ଜୀବନର ଅବତାରଣା। ପଞ୍ଚବଟୀ ବନରେ ସମୟ ଅତିବାହିତ କଲାବେଳେ କେମିତି ସବୁ ମହାର୍ଘ ମୁହୂର୍ତ୍ତମାନେ ଜୀବନରେ ତିଆରି ହେଇଥିଲେ ତାର ଅବତାରଣା କରୁଛନ୍ତି ସୀତା। ହୁଏତ ରାଜଉଆସର ପ୍ରାପ୍ତି ନଥିଲା, କିନ୍ତୁ ଗୋଟେ କୁଟୀର ଭିତରେ ମଧ୍ୟ କେମିତି ଶାନ୍ତି, ସୁଖ, ସମୃଦ୍ଧି ଏକାକାର ହୋଇ ସ୍ୱର୍ଗର ଅନୁଭବ ଦେଉଥିଲେ ତାର ଅବତାରଣା କରୁଛନ୍ତି ସୀତା। କେମିତି ରାମଙ୍କ ଗଳାରେ ସେ ଫୁଲର ମାଳ ତିଆରି କରି ଲମ୍ବେଇ ଦେଉଥିଲେ, ଆଉ ରାମ ତାଙ୍କ ବେଣୀରେ ବାସମୟ ଫୁଲମାନଙ୍କୁ ଖୋସି ଦେଉଥିଲେ, ବେଣୀକୁ ସଜାଡ଼ି ଦେଉଥିଲେ, ତାର ଅବତାରଣା କରୁଛନ୍ତି ସୀତା। ଆଗକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ମୁଁ ବୋଲି ପ୍ରାଣେଶ ତୁମ୍ଭ ପ୍ରେମ ଅଧିକାର, ସଙ୍ଗେ ନୁହେଁ ତୁଳନୀୟ ସ୍ୱର୍ଗ ସୁଖ ଛାର। ଦିନେ ଫୁଲେ ଚନ୍ଦ୍ର ତପ ଫୁଲମୟ ସ୍ତମ୍ଭ, ସିଂହାସନ ରଚି ଖଚି କୁସୁମ କଦମ୍ବ, ଫୁଲମୟ ଛତ୍ର କରି ଫୁଲର ଚାମର, ବିଚିତ୍ର ବ୍ୟଜନ ଫୁଲେ କରି ଶୋଭା କର।
ଗତ ଅଧ୍ୟାୟରେ ରାମଚନ୍ଦ୍ରଙ୍କ ପ୍ରସଙ୍ଗ ଅବତାରଣା ବେଳେ ଆମେ ଆଲୋଚନା କରିଥିଲେ ଯେ ରାମ କହୁଛନ୍ତି ସୀତାଙ୍କୁ ପାଖରେ ପାଇ, ତୁମର ପ୍ରଣୟ ପ୍ରତିମା, ପ୍ରାଣର ପ୍ରତିମା, ଏବଂ ତତେ ପାଇଲା ପରେ ମୋର ସ୍ୱର୍ଗର ସୁଖ ସତେ ଯେମିତି ଅନୁଭବ ହେଉଛି। ତାର ଉତ୍ତର ଦେଉଛନ୍ତି, ଉକ୍ତିର ପ୍ରତ୍ୟୁକ୍ତି ପରିବେଷଣ କରୁଛନ୍ତି ସୀତା ଏବଂ କହୁଛନ୍ତି ମୁଁ ବୋଲେ, ଅର୍ଥାତ୍ ମୁଁ କହୁଛି, ଅର୍ଥାତ୍ ସୀତା ହିଁ କହୁଛନ୍ତି କ'ଣ ନା, ହେ ମୋର ପ୍ରାଣର ଈଶ୍ୱର ପ୍ରାଣେଶ, ତୁମ୍ଭର ଯେଉଁ ପ୍ରେମ ରୂପକ ଅଧିକାର ମୋ ନିକଟରେ ସାବ୍ୟସ୍ତ କରୁଛ, ସ୍ୱର୍ଗର ସୁଖ କ'ଣ ଏହା ଆଗରେ? ସ୍ୱର୍ଗର ସୁଖ ତ ଛାର। ତେଣୁ ଯେଉଁଠି ରାମଚନ୍ଦ୍ର ସ୍ୱର୍ଗ ସୁଖ ପାଇଗଲେ ବୋଲି କହୁଥିଲେ, କଥା ଛଳରେ ନାୟକକୁ କାଟି ଦେଉଛନ୍ତି ନାୟିକା। ସୀତା କହୁଛନ୍ତି ନାଇଁ ମ, ସ୍ୱର୍ଗ ସୁଖ ସିନା ତମେ ପାଉଛ, ମୁଁ ବା ସ୍ୱର୍ଗ ସୁଖକୁ ତୁଚ୍ଛ କରି ତମ ସହିତ ଅନୁଭବ କରୁଛି ତାଠୁ ଅଧିକ ସୁଖ। ତେଣୁ ସ୍ୱର୍ଗ ସୁଖ ମଧ୍ୟ କିଛି ନୁହେଁ ବୋଲି ସୀତା କହୁଛନ୍ତି, ଅବତାରଣା କରୁଛନ୍ତି ରାମଙ୍କ ଆଗରେ। ପୁଣି କହୁଛନ୍ତି କ'ଣ, ସଖୀ ଆଗରେ ମନେ ପକାଉଛନ୍ତି। ମନେ ପକାଇଲା ବେଳେ ଅତୀତକୁ ସ୍ମରଣ କରି ତାଙ୍କ ଭିତରେ ପୁଲକମାନେ ତିଆରି ହେଉଛନ୍ତି ଯେ ଚନ୍ଦ୍ରାତପର କଥା କହୁଛନ୍ତି, ଅର୍ଥାତ୍ ଚନ୍ଦ୍ରର ଉତ୍ତାପ, ଅର୍ଥାତ୍ ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା କେମିତି ସେଇ ଦିନ ସବୁକୁ ଆମର ନିୟନ୍ତ୍ରଣ କରୁଥିଲା, କିନ୍ତୁ ରାତିରେ ନୁହେଁ ସଖୀ, ଦିନରେ। ରାତି ହେଲେ ତ ଜହ୍ନକିରଣ ପଡ଼ିବା ଗୋଟେ ସ୍ୱାଭାବିକତା, କାରଣ ଯେଉଁଠି କଥା ହେଉଛନ୍ତି ସଖୀ ଆଉ ସୀତା ସେଦିନ ରାତିରେ ବି ଜହ୍ନକିରଣ ପଡ଼ିଛି, କିନ୍ତୁ ଏଠି ରାତିର ଜହ୍ନକିରଣ ଇଏ ନୁହେଁ, ଦିନର ଜହ୍ନକିରଣ। କେଉଁଥିରୁ ଏ ଜହ୍ନକିରଣ ତିଆରି ହେଲା ନା ଫୁଲର ଉପସ୍ଥିତିରୁ। ଫୁଲ ଭଳି ଗୋଟିଏ କୋମଳ ଅଥଚ ସୁଗନ୍ଧି ପ୍ରଦାୟକ ମନୋରଞ୍ଜକ ପ୍ରସଙ୍ଗକୁ ଅବତାରଣା କରୁଛନ୍ତି ସୀତା। କହୁଛନ୍ତି ଫୁଲମୟ ସ୍ତମ୍ଭର ନିର୍ମାଣ କଥା, ଅର୍ଥାତ୍ ଫୁଲରେ ସତେ ଯେମିତି ସ୍ତମ୍ଭ ତିଆରି ହେଇଛି। ସ୍ତମ୍ଭ କାହିଁକି ତିଆରି ହେଇଥିଲା ଅଯୋଧ୍ୟାରେ? ହୁଏତ ରାଜାଙ୍କ ଭାବରେ, ରାଜା ଭାବରେ ରାମଙ୍କର ସ୍ୱାଗତ ପାଇଁ। ଏଠି ସେମିତି ଫୁଲର ସ୍ତମ୍ଭ ତିଆରି ହେଇଛି ସଖୀ।
ସିଂହାସନରେ କ'ଣ ହେଇଛି ନା ଗୋଟେ କୁଦୁମ୍ବ, ଏଇ କଦମ୍ବ କୁସୁମ ବା କଦମ୍ବ ଫୁଲକୁ ମୁଁ ସଜେଇ ଦେଇଛି। ମୁଁ କ'ଣ କରିଛି, ଅର୍ଥାତ୍ ସେଇ ବଣରେ ଥାଇ ମଧ୍ୟ ସୀତା ଗୋଟିଏ ସିଂହାସନ ତିଆରି କରୁଛନ୍ତି, ଫୁଲର ସିଂହାସନ। କିଏ ବସିବେ? ରାମଚନ୍ଦ୍ର ବସିବେ। ଏଇ ଅବତାରଣା କରୁଛନ୍ତି, ଏ ଆୟୋଜନ କରୁଛନ୍ତି। ତାଙ୍କୁ ଲାଗୁଛି ଦିନରେ ମଧ୍ୟ ଜହ୍ନ ଆଲୁଅର ଧାର ସେଠି ଛୁଟୁଛି ଏବଂ ତାରି ଭିତରେ ଫୁଲର ଛତ୍ର ତିଆରି କରୁଛନ୍ତି। ଯେମିତି ଚାମର ସବୁ ରହେ ରାଜାଙ୍କର ସିଂହାସନରେ, ତାର ଫୁଲର ଛତ୍ର କରୁଛନ୍ତି। ବିଞ୍ଚଣା ମଧ୍ୟ ଫୁଲରେ ତିଆରି କରୁଛନ୍ତି, ବ୍ୟଜନ ବୋଲି ଲେଖୁଛନ୍ତି ଯାହାକୁ ଗଙ୍ଗାଧର, ବିଞ୍ଚଣା ତାହା ମଧ୍ୟ ଫୁଲର। ଅର୍ଥାତ୍ ଗୋଟେ ଫୁଲର ସାମ୍ରାଜ୍ୟ ତିଆରି କରୁଛନ୍ତି, ଫୁଲର ସିଂହାସନ, ଫୁଲର ଚାମର, ଫୁଲର ବିଞ୍ଚଣା ତିଆରି କରି ରାମଙ୍କୁ ଅନୁରୋଧ କରୁଛନ୍ତି ଏ ସିଂହାସନରେ ତୁମେ ଆସୀନ ହୁଅ ବୋଲି। ପରବର୍ତ୍ତୀ ପଦକୁ ଯିବା। ସିଂହାସନକୁ ରାମଚନ୍ଦ୍ର କେମିତି ଯାଉଛନ୍ତି, କ'ଣ କହୁଛନ୍ତି ଶୁଣିବା।
କେତକୀ ଦଳରେ କଲି କିରୀଟ ନିର୍ମାଣ, ଖଚି ରତ୍ନ ରୂପେ ରମ୍ୟ ରମ୍ୟ ଫୁଲମାନ। ବିନୟ ବୋଇଲି ନାଥ ପୂଜିବି ପୟର, କୃପା ବହି ସିଂହାସନେ ଥରେ ବିଜେ କର। ସସ୍ମିତେ ବୋଇଲେ ମତେ କାନ୍ତ ମହାମନା, ରାଜ ଉପଚାର ସଖୀ ଅଛି ମୋତେ ମନା।
ଯେଉଁ ଅଭାବ ରହିଯାଇଥିଲା ଅଯୋଧ୍ୟାରେ, ରାମଙ୍କର ରାଜପଦରେ ଆସୀନ ହେବାର ସମସ୍ତ ଆୟୋଜନ ସରିଥିଲେ ମଧ୍ୟ ପିତୃସତ୍ୟ ରକ୍ଷା ପାଇଁ ରାମ ଯେତେବେଳେ ତ୍ୟାଗ କରୁଛନ୍ତି ଅଯୋଧ୍ୟା, ସୀତା ଭାବିଲେ ଆଜି କିଛି ନୂଆ କଥା କରିବି ରାମଙ୍କ ପାଇଁ। ତେଣୁ ସେ କେଉଁ ଆୟୋଜନ ନା ରତ୍ନ ସିଂହାସନକୁ ସେ ଫୁଲର ସିଂହାସନରେ ରୂପାନ୍ତରଣ କରୁଛନ୍ତି। ଫୁଲର ସ୍ତମ୍ଭ, ଫୁଲର ଚାମର, ଫୁଲର ବିଞ୍ଚଣା, ଫୁଲର ସିଂହାସନ ନିର୍ମାଣ କରୁଛନ୍ତି। ସେତିକିରେ ମନ ସନ୍ତୁଷ୍ଟ ହେଇନି, ଫୁଲର ମୁକୁଟ ତିଆରି କରୁଛନ୍ତି। ଗଙ୍ଗାଧର କହୁଛନ୍ତି କେଉଁ ଫୁଲରେ ନା କେତକୀ ଫୁଲରେ। କେତକୀ ଫୁଲର ରଙ୍ଗ ହଳଦିଆ, ସୁନାର ରଙ୍ଗ ମଧ୍ୟ ହଳଦିଆ। ତେଣୁ ସତେ ଯେମିତି ସୁବର୍ଣ୍ଣର ଆଭା ନେଇ କେତକୀ ଫୁଲ ପ୍ରକଟିତ ହେଉଛି। ସେତିକି ଫୁଲ ରଖୁନାହାନ୍ତି ସୀତା, ତା ସହିତ ଆହୁରି ନୂଆ ନୂଆ ଫୁଲ ସଂଯୋଜନ କରୁଛନ୍ତି। କାହିଁକି ନା ମୁକୁଟରେ ବିଭିନ୍ନ ପ୍ରକାର ମଣି ଖଞ୍ଜା ଯାଇଥାଏ, ସେଇ ମଣିମାନଙ୍କର ଅନୁପସ୍ଥିତିକୁ ଏଡ଼ାଇ ଯିବା ପାଇଁ ବା ଉପସ୍ଥିତିକୁ ଜଣାଇ ଦେବା ପାଇଁ ସେ ବିଭିନ୍ନ ବାସଯୁକ୍ତ ଫୁଲ ସେଥିରେ ଆଣିକି ଖଞ୍ଜୁଛନ୍ତି କେତକୀ ଫୁଲ ସହିତ। ଏମିତି ଗୋଟେ ଆୟୋଜନରେ ସୀତା ଲାଗିଛନ୍ତି ସେଦିନ। ଫୁଲର ସିଂହାସନ, ଫୁଲର ଚାମର, ଫୁଲର କିରୀଟ, ଫୁଲର ବିଞ୍ଚଣା, ସବୁକିଛି ଫୁଲର। ଏଠି ତ ସୁନା ନାହିଁ, ଏଠି ତ ରାଜଉଆସ ନାହିଁ, ଏଠି ତ ଅନ୍ୟାନ୍ୟ ମଣି ଭଳି ମୂଲ୍ୟବାନ ପ୍ରସଙ୍ଗ ବା ପଦାର୍ଥ ତାଙ୍କ ପାଖରେ ନାହିଁ। ତେଣୁ ସେ ଫୁଲରେ ତିଆରି କରୁଛନ୍ତି, ସତେ ଯେମିତି ଏଇଠି ଅଭିଷିକ୍ତ କରିବେ ରାମଙ୍କୁ, ଯାହା ଅପୂରଣୀୟ ରହିଯାଇଛି, ଯାହା ଅଧାରେ ରହିଯାଇଛି, ଯେଉଁ ଆୟୋଜନ ଜଣକ ପାଇଁ ହେଇଥିଲା ସେଇଠୁ ଝାଉଁଳି ଯାଇ ଆଉ କାହା ପାଇଁ ଆଉ ଥରେ ଫୁଟିଛି, ସେଇ ଆୟୋଜନକୁ ପୂରଣ କରିବା ପାଇଁ ସୀତା ଆଗେଇ ଚାଲିଛନ୍ତି। ପୁଣି କହୁଛନ୍ତି ବିନୟର ସହିତ ମୁଁ ତାଙ୍କୁ ନିବେଦନ କଲି ସଖୀ, ମୁଁ କହିଲି ନାଥ ଏବେ ମୋତେ ଆଜ୍ଞା ହଉ, ମୁଁ ତୁମର ପାଦ ପୂଜା କରିବି, ପୂଜିବି ପୟର, ଅର୍ଥାତ୍ ପାଦ ପୂଜା କରିବି, ପାଦକୁ ଧୋଇଦେବି, ତୁମେ ଏଇ ଆସନରେ ଆସୀନ ହେବ ଏବଂ ଏଇ ସିଂହାସନରେ ଥରେ ବିଜେ ହେଲେ ମୁଁ ତୁମକୁ ମନ ପୂରାଇ ଦେଖିବି। କାଳେ ତୁମ ମନରେ କିଛି ଶୋକ ଥିବ, ଦୁଃଖ ଥିବ, ତୁମେ ତ ରାଜପଦରେ ଅଭିଷିକ୍ତ ହେବା ଲୋକ, ତୁମେ ସେଇ କଥାକୁ ସେଇଠି ଅଧାରେ ଛାଡ଼ିଦେଇ ବନକୁ ବାହାରି ଆସିଲ। ସେଇ ଅଭିମାନକୁ, ସେଇ ଅବସାଦକୁ ଏଇ ଖେଳରେ ଖେଳରେ, ଏଇ ପ୍ରୀତିରେ, ଏଇ ପ୍ରେମରେ ଆମେ ଅନ୍ତତଃ ପୂରଣ କରିବା। ଏକଥା ଭାବିଲି ସଖୀ କହିଲେ ରାମଚନ୍ଦ୍ର ସୁଖ ପାଇବେ, ଖୁସି ହେବେ, କିନ୍ତୁ ନା, ସିଏ ପରା ମହାମନା, ଅତ୍ୟନ୍ତ ବିଶାଳ ତାଙ୍କର ହୃଦୟ। ତେଣୁ ସିଏ କହିଲେ ସଖୀ, ରାମଚନ୍ଦ୍ର କ'ଣ କହିଲେ ଜାଣ? ସେ କହିଲେ ରାଜ ଉପଚାର ସଖୀ ଅଛି ମୋତେ ମନା। ସେ ଧାଡ଼ିକେ ମୋର ସବୁ ଆୟୋଜନକୁ ଅଧାରେ ରଖିଦେଲେ। କହିଲେ ନା ସଖୀ ନା, ନା ସୀତା ନା, ମୁଁ ପୁରା ପଣ କରି ଆସିଛି, ମୁଁ ପରା ପ୍ରତିଜ୍ଞା କରି ଆସିଛି, କୌଣସି ପ୍ରକାର ରାଜ ଉପଚାର କରିବି ନାହିଁ, ବନରେ ଜୀବନଯାପନ କରିବି ସମୟ, ମୁଁ କେମିତି ସିଂହାସନରେ ଆସୀନ ହେବି? ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ତୋତେ ମୁଁ କରିବି ଆଜି ବନ ଫୁଲେଶ୍ୱରୀ, ବୋଲି ଫୁଲେ ସଜାଇଲେ ବଳେ କର ଧରି। ତାଙ୍କ ରାଣ ଭାସି ଖଣ୍ଡି ମୋହର ଆପତି, ଅଗ୍ରେ ଉଭା ହୋଇ ଦୃଷ୍ଟି ଦେଲେ ମୋର ପ୍ରତି। ମନ୍ଦାକ୍ଷରେ ନେତ୍ର ମୋର ହେଲା ନିମୀଳିତ, ରହିଲେ ସେ ପୁଷ୍ପାସନେ ହୋଇ ବିଦ୍ରବିତ।
ଯେତେ ଆୟୋଜନ ସବୁ କରିଥିଲେ ସୀତା ରାମଙ୍କ ପାଇଁ, ତାକୁ ଗୋଟିଏ କଥାରେ ଗୋଟିଏ ପଦରେ ଏଡ଼ାଇ ଗଲେ ରାମଚନ୍ଦ୍ର। କହିଲେ, ସଖୀ, ତୋର ଆୟୋଜନକୁ ମୁଁ ସ୍ୱୀକୃତି ଦେଉଛି ସତ, କିନ୍ତୁ ରାଜ ଉପଚାରକୁ ମନା କରିକି ତ ମୁଁ ଆସିଛି। ବଣରେ ସମୟ ଅତିବାହିତ କରିବି, ସନ୍ନ୍ୟାସ ଜୀବନଯାପନ କରିବି। ସନ୍ନ୍ୟାସ ଜୀବନରେ ସିଂହାସନର ସ୍ଥାନ ଆଉ କେଉଁଠି? ତେଣୁ ସିଂହାସନକୁ ଦୂରେଇ ଦେଇ ଆସିଛି, ପୁଣି ଥରେ ଏଇ ବଣରେ ସେଇ ସିଂହାସନରେ ବସିବି ସଖୀ? ନା, ମନକୁ ପାଉନି ଏ କଥା, ମୁଁ ପ୍ରତିଜ୍ଞାବଦ୍ଧ। ତେଣୁ ଏକଥା ମୁଁ କରୁଛି କ'ଣ ନା, ମୁଁ ତୋତେ ଆଜି ବନ ଫୁଲର ଈଶ୍ୱରୀ ଭାବରେ ସଜାଉଛି। ଅର୍ଥାତ୍ ଯେଉଁ ଫୁଲ ସବୁ ଆଣିଛୁ ତୁ ମୋ ପାଇଁ, ସେଇ ଫୁଲକୁ ମୁଁ ତୋ ସହିତ ତୋ ଦେହରେ ମଣ୍ଡି ଦେଉଛି। ଏବଂ ଫୁଲର ଈଶ୍ୱରୀ, ସତେ ଯେମିତି ସବୁ ରଙ୍ଗର, ସବୁ ସୁଗନ୍ଧିର, ସବୁ ପ୍ରକାରର ଫୁଲମାନଙ୍କୁ ନେଇ ସୀତା ବର୍ତ୍ତମାନ ଈଶ୍ୱରୀରେ ରୂପାନ୍ତରିତ ହେବେ। ଏବଂ କ'ଣ କରୁଛନ୍ତି ରାମଚନ୍ଦ୍ର ନା, ବଳ ପ୍ରୟୋଗ ପୂର୍ବକ ସୀତାଙ୍କୁ ସେଇ ଫୁଲ ସବୁ ସଜେଇବା ଆରମ୍ଭ କରୁଛନ୍ତି। ସୀତା ମନା କରୁଛନ୍ତି, ରାମଚନ୍ଦ୍ର ଶୁଣୁନାହାନ୍ତି। କହୁଛନ୍ତି ସୀତା ସଖୀଙ୍କ ଆଗରେ ସେ କଥା ଯେ ତାଙ୍କ ରାଣ ଭାସେ ଖଣ୍ଡି ମୋହର ଆପତ୍ତି। କ'ଣ କଲେ? ସୀତା ମନା କଲେ, ରାମଚନ୍ଦ୍ର ରାଣ କଲେ, ପ୍ରତିଜ୍ଞା ପକାଇଲେ, ନାଇଁ ନାଇଁ, ତମେ ଯଦି ମୋତେ ଶ୍ରଦ୍ଧା କରୁଛ ତାହେଲେ ଏ କଥା କରିବାକୁ ହେବ। ସେଇ ରାଣ ଭାଷରେ, ରାଣ କଥାରେ କ'ଣ କଲେ ନା ଖଣ୍ଡନ କରିଦେଲେ ମୋର ଯେତେ ସବୁ ଆପତ୍ତି ଥିଲା। ମୁଁ ବି ରାଜି ହେଉନଥିଲି ସଖୀ, ଯେତେବେଳେ କାନ୍ତ ମନା କରୁଛନ୍ତି ଫୁଲର ସିଂହାସନରେ ବସିବେନି, ତୁ କ'ଣ ଭାବୁଛୁ ମୁଁ ସେଇ ଫୁଲ ମଣ୍ଡି ହେଇକି ସୁଖ ପାଇବି? ତେଣୁ ମୁଁ ମଧ୍ୟ ମନା କରୁଥିଲି, କିନ୍ତୁ ସେ ପୁରା ରାଣ ପକାଇଦେଲେ, ପ୍ରତିଜ୍ଞା କରେଇ ନେଲେ ମୋଠୁ। ତେଣୁ ତାଙ୍କ ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ମୁଁ ଖଣ୍ଡନ କରିବାକୁ ବାଧ୍ୟ ହେଲି ମୋର ଆପତ୍ତିକୁ। କ'ଣ କଲେ? ତାପରେ ସେ ମୋରି ଆଗରେ ଠିଆ ହୋଇ ମୋତେ ଫୁଲରେ ସଜେଇ ଦେଲେ। ଏବଂ ତାଙ୍କଠାରୁ ଏ ପ୍ରକାର ଅନୁରାଗ ପାଇ, ଏ ପ୍ରକାର ବ୍ୟବହାର ପାଇ ମୋ ଆଖି ସଙ୍କୁଚିତ ହୋଇ ଆସିଲେ ଲଜ୍ଜାରେ, ବ୍ରୀଡ଼ାରେ। ସେଇ କଥା କହୁଛନ୍ତି, ମନ୍ଦାକ୍ଷରେ ନେତ୍ର ମୋର ହେଲା ନିମୀଳିତ, ଆଖି ବୁଜି ହେଇ ଆସିଲା। ଏତେ ଶ୍ରଦ୍ଧା, ଏତେ ଅନୁରାଗ କିଛି ତ କମିଯାଇନି ମୋର ଜୀବନରୁ। ରାଜଉଆସରେ ଥିଲେ ବି ଯେମିତି ଯାହା ପାଉଥିଲୁ, ଏବେ ଏଇ ବଣ ଜଙ୍ଗଲରେ ମଧ୍ୟ ସେମିତି ତାହା ହିଁ ତ ପାଉଛି ମୋ କାନ୍ତଙ୍କ ଠାରୁ, ମୋ ସ୍ୱାମୀଙ୍କ ଠାରୁ। ସେ କଥା ଭାବିଲା ବେଳକୁ ଗୋଟେ ଅପୂର୍ବ ପୁଲକ ମୋ ହୃଦୟରେ ଜାଗରିତ ହେଲା ସଖୀ। ଏବଂ ସେଇ ପୁଷ୍ପର ଆସନରେ, ଫୁଲର ଆସନରେ ମୁଁ ଦ୍ରବିତ ହୋଇ ରହିଲି, ବିସ୍ମୟାଭିଭୂତ ହୋଇଗଲି। ସତେ ଯେମିତି ମୋ ଜୀବନର ସମସ୍ତ ସୁଖ ମୁଁ ସେଇଠି ପାଇଗଲି। ଏତେ ସ୍ୱୀକୃତି, ଏତେ ଅନୁରକ୍ତି, ଏତେ ଶ୍ରଦ୍ଧାଶୀଳ ଆସକ୍ତି ରାମଙ୍କ ବ୍ୟତୀତ ସୀତାଙ୍କୁ ଆଉ କିଏ ଦେଇପାରେ? ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ଆନନ୍ଦେ ବୋଇଲେ କାନ୍ତ ରସିକ କେଶରୀ, କରୁଣା କଟାକ୍ଷ ପାତ କର ଫୁଲେଶ୍ୱରୀ। ହରଷ ପ୍ରଫୁଲ୍ଲ ମୁଖ ଅନାଇ ତାଙ୍କର, ବୋଇଲେ।
ସୀତା ମନେ ପକାଉଛନ୍ତି ଯେତେବେଳେ ସେ ପ୍ରସଙ୍ଗ ଅବତାରଣା କରୁଛନ୍ତି, ଯେତେବେଳେ ଘଟଣା ସଖୀ ଆଗରେ କହୁଛନ୍ତି, ସେତେବେଳେ କ'ଣ ହେଲା ଜାଣିଛୁ ସଖୀ? ଏଇ ପ୍ରକାର ପ୍ରେମପୂର୍ଣ୍ଣ ଆଚରଣ କରୁଥିବା ଲୋକକୁ ରସିକ ଶେଖରୀ ବୋଲି ସମ୍ବୋଧନ କରୁଛନ୍ତି ସୀତା। ଅର୍ଥାତ୍ ରାମ ଏଠି ରସିକ ଶେଖର। ତେଣୁ ସେ ରସିକ ଶେଖର କହିବା ଅର୍ଥ ରସିକତାର ଶ୍ରେଷ୍ଠତମ ଆଚରଣ ପ୍ରଦର୍ଶନ କରି ସେ ଯେମିତି ଶ୍ରେଷ୍ଠତମ ରସିକ। ତେଣୁ ସେ କଥା ସେ କହୁଛନ୍ତି ଏବଂ କହୁଛନ୍ତି ରାମ ମୋତେ କ'ଣ ସମ୍ବୋଧନ କଲେ ଜାଣିଛୁ ସଖୀ? କହିଲେ କରୁଣା କଟାକ୍ଷପାତ କର ଫୁଲେଶ୍ୱରୀ। ଶବ୍ଦଟି ଆସିଲା ଦେଖନ୍ତୁ, କଟାକ୍ଷ। ଆମ କାବ୍ୟ ପରମ୍ପରାରେ ଏ କଟାକ୍ଷ ଶବ୍ଦଟି ଦୁଇଟି କାରଣ ପାଇଁ ବେଶୀ ଚର୍ଚ୍ଚିତ। ଗୋଟିଏ କାରଣ, ଯେଉଁଠି ଭକ୍ତ ଭଜନ ଲେଖିଲା ବେଳେ, ଜଣାଣ ଲେଖିଲା ବେଳେ, ଅଳି କଲାବେଳେ, ଗୁହାରି କଲାବେଳେ କଟାକ୍ଷ ମାଗେ ତାର ପ୍ରଭୁଙ୍କୁ, ତାର ନାୟକଙ୍କୁ। ତାର ନାୟକ ହେଉଛନ୍ତି ଜଗନ୍ନାଥ ବା ରାମ ବା ଶିବ, ଯିଏ ବି ହୁଅନ୍ତୁ। ସେ ଚାହେଁ ଯେ ଈଶ୍ୱରଙ୍କର, ଇଷ୍ଟ ଦେବତାଙ୍କର କଟାକ୍ଷ ତା ଉପରେ ପଡ଼ୁ। ଆଉ ଗୋଟିଏ ପ୍ରକାର କଟାକ୍ଷ ଆସେ ଯେଉଁଠି ନାୟକ ନାୟିକାର କଟାକ୍ଷ ଚାହେଁ। ଅର୍ଥାତ୍ କଣେଇକି ଚାହିଁବାଟିଏ, ନାୟିକାର ନାୟକକୁ କଣେଇକି ଚାହିଁବା ସହିତ ଆପଣ ଲକ୍ଷ୍ୟ କରନ୍ତୁ ସଙ୍କୋଚବୋଧଟିଏ ଥାଏ, ଲଜ୍ଜା ଟିକିଏ ଥାଏ। ଏଇ ଯେଉଁ ଲଜ୍ଜା ବା ବ୍ରୀଡ଼ାଜନିତ ଅବବୋଧଟି ଗୋଟିଏ ଦୃଷ୍ଟି ଶକ୍ତିକୁ ବା ଗୋଟିଏ ଦୃଷ୍ଟିଭଙ୍ଗୀକୁ ଆହୁରି ବ୍ୟାପ୍ତି ଦିଏ। ସେମିତି ଈଶ୍ୱର ସିଧାସଳଖ ଚାହିଁଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଯଦି କଣେଇକି ଚାହିଁଦେଲେ ଭକ୍ତର ଜୀବନ ମୁକ୍ତି ପାଇଯିବ। ତ ସେଇ ଗୋଟିଏ କଟାକ୍ଷ ଦେବୀଙ୍କ ପାଖରେ ପ୍ରକାରେ, ଦେବତାଙ୍କ ପାଖରେ ପ୍ରକାରେ, ନାୟିକାଙ୍କ ପାଖରେ ପ୍ରକାରେ। ଏବେ ନାୟକ ଭାବରେ ରାମ ମାଗୁଛନ୍ତି କଟାକ୍ଷ, ସୀତାଙ୍କର କଟାକ୍ଷ, ପ୍ରାଣର ଈଶ୍ୱରୀଙ୍କୁ କଟାକ୍ଷ ମାଗୁଛନ୍ତି। ଏବଂ ଏ କଥାକୁ ସୀତା କହୁଛନ୍ତି ଯେ ଇଏ ତ ଅବିଧି ହେଇଗଲା ପ୍ରଭୁ, ଯେଉଁ ପରମ୍ପରାରେ ମୁଁ ଫୁଲର ଆୟୋଜନ କରିଥିଲି ଯଦି ତାହା ପ୍ରଭୁ ଗ୍ରହଣ କଲେ ନାହିଁ ଏବଂ ଏବେ ଦାସୀ ତାକୁ ଗ୍ରହଣ କରିବ, ଇଏ ତ ଅବିଧି ହେଇଗଲା। ହେ ବିବେକ ଶେଖର, ଆପଣ ପରା ବିବେକ ଚୂଡ଼ାମଣି, ଆପଣ ପରା ବିବେକର ଶ୍ରେଷ୍ଠ ରକ୍ଷକ। ଯେଉଁ କଥାଟା ପ୍ରଭୁ ଗ୍ରହଣ କଲେ ନାହିଁ ତାକୁ ଯଦି ଦାସୀ ଗ୍ରହଣ କରିବ ତାହେଲେ ତ ସବୁକିଛି ଅସୁବିଧା ହେଇଯିବ। ତେଣୁ ସେ କହୁଛନ୍ତି ନା, ଯାହା ପ୍ରଭୁପଦ ଅର୍ଚ୍ଚନାର ଯୋଗ ନାହିଁ ତାହା ଦାସୀର ଛାର ଭାଗ୍ୟରେ କେମିତି ରହିବ? ପରପଦକୁ ଯିବା, ପରପଦ ଶୁଣିବା କ'ଣ କହୁଛନ୍ତି ଗଙ୍ଗାଧର।
ସେ ବୋଇଲେ ପ୍ରଣୟିନୀ ପ୍ରଣୟୀର ରୀତି, ବଢ଼ାଇ କର ମାନ ଅନ୍ୟ ଲଭେ ପ୍ରୀତି। ସ୍ୱାମୀଙ୍କ ବଦନୁ ତାଙ୍କ ପ୍ରୀତି କଥା ଶୁଣି, ନିଜ ଭାଗ୍ୟ ଧନ୍ୟ ମଣି ମୁଦି ହେଲି ତୁନି। ସନ୍ଧ୍ୟା ହେଲା କ୍ରମେ ନଭେ ହେଲେ ସୁଧାକର, ବିହରିଲେ କାନ୍ତ ବନେ ଧରି ମୋର କର।
ସଖୀ ଆଗରେ ସୀତା ଅବତାରଣା କରୁଛନ୍ତି ପ୍ରଣୟର ମୂଳ ସୂତ୍ରଟି, ଗୁଣସୂତ୍ରଟି କ'ଣ, ଯାହା ତାଙ୍କୁ ସେଦିନ ରାମ କହିଥିଲେ। କହିଥିଲେ ଏଇଆ ଯେ ପ୍ରଣୟର ରୀତି କ'ଣ ଜାଣିଛୁ? ବଢ଼ାଇ ବଢ଼ାଇ ଏକର ମାନ ଅନ୍ୟ ଲଭେ ପ୍ରୀତି। ଅର୍ଥାତ୍ ଅପରର ମାନକୁ ଉଚ୍ଚକୁ ନେଲେ, ଅପରକୁ ସ୍ୱୀକୃତି ଦେଲେ ପ୍ରେମର ଉଚ୍ଚାସନ ପ୍ରତିଷ୍ଠା ହେବ। ନିଜର ପ୍ରଶଂସା କଲେ, ନିଜର ମର୍ଯ୍ୟାଦା ଉପରେ ଗୁରୁତ୍ୱ ଦେଲେ, ନିଜର ଅସ୍ତିତ୍ୱ ଜାହିର କଲେ ପ୍ରେମ ମର୍ଯ୍ୟାଦା ପାଇବ ନାହିଁ। ତେଣୁ ମୋର ଏ ସ୍ୱୀକୃତି ପ୍ରଣୟକୁ, ତତେ ନୁହେଁ ସୀତେ, ବରଂ ପ୍ରଣୟକୁ। ପ୍ରଣୟକୁ କହିବା ଅର୍ଥ ଏକର ମାନ ଯଦି ଅପର ଜଣେ ବୁଝିବ ତାହେଲେ ପ୍ରଣୟର ପ୍ରତିଷ୍ଠା ସମ୍ଭବପର ହେବ ବୋଲି ସେଦିନ ରାମଚନ୍ଦ୍ର କହିଥିବା କଥା ସୀତା ଅବତାରଣା କରୁଛନ୍ତି ସଖୀ ଆଗରେ। ଏବଂ ସ୍ୱାମୀଙ୍କ ଠାରୁ ଏମିତି ପ୍ରୀତିଭରା କଥା ଶୁଣିବା ପରେ କହିଲୁ ସଖୀ, ମୁଁ ଆଉ କ'ଣ କରିଥାନ୍ତି? ତେଣୁ ଆଖି ବୁଜି ଚୁପ୍ ହେଇ ବସିଲି, ନୀରବରେ ବସିଲି। ଯାହା ସେ ଚାହୁଁଥିଲେ, ଫୁଲରେ ଯେମିତି ସଜେଇବା ପାଇଁ ଚାହୁଁଥିଲେ ମୋତେ, ତାକୁ ସ୍ୱୀକୃତି ଦେଲି। ମୁଁ ତ କହିଲି ଯେ ତମେ ଯେତେବେଳେ ସିଂହାସନ ମନା କରୁଛ ମୁଁ ସିଂହାସନରେ ବସିବି ନାହିଁ, କିନ୍ତୁ ସେ ଶୁଣିଲେ ନାହିଁ। ସେ କହିଲେ ପ୍ରେମରେ ଗୋଟିଏ ପ୍ରତିଷ୍ଠାର ସ୍ୱୀକୃତିର ଆବଶ୍ୟକତା ଅଛି। ତେଣୁ ଅନ୍ୟର ମାନ ବଢ଼ିଲେ ସ୍ୱାମୀର ମାନ ବଢ଼ିଲେ ସ୍ତ୍ରୀର ମାନ ବଢ଼ିବ, ସ୍ତ୍ରୀର ମାନ ବଢ଼ିଲେ ସ୍ୱାମୀର ମାନ ବଢ଼ିବ। ବଢ଼ାଇ ଏକର ମାନ ଅନ୍ୟ ଲଭେ ପ୍ରୀତି। ତେଣୁ ଅପରର ମର୍ଯ୍ୟାଦା ପ୍ରତିଷ୍ଠା ପାଇଲେ ଏ ଲୋକଟି ଖୁସି ହେବ। ସେଠି ବ୍ୟକ୍ତିର ଜୀବନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୋଟିଏ ପାରସ୍ପରିକ ସୌହାର୍ଦ୍ଦ୍ୟବୋଧର ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏବଂ ଏମିତି ଗୋଟେ ସମୟରେ କ୍ରମଶଃ ସନ୍ଧ୍ୟା ହେଇ ଆସୁଛି। ଯେତେବେଳେ ସନ୍ଧ୍ୟା ଆସିଲା ବା ହେଇ ଆସିଲା, କ୍ରମଶଃ ଆକାଶରେ ଚନ୍ଦ୍ର ଆସିବା ଆରମ୍ଭ ହେଲା, ଜହ୍ନ କିରଣ ପୃଥିବୀର ରଙ୍ଗ ପରିବର୍ତ୍ତନ କଲା, ସେତେବେଳେ ପୁଣି ଜୀବନ ବଦଳିଗଲା ସଖୀ। ଏ ପ୍ରସଙ୍ଗର ଅବତାରଣା ବେଳେ ଆପଣ ଲକ୍ଷ୍ୟ କରିଥିଲେ କ'ଣ କହିଥିଲେ ସୀତା? ଦିନ ବେଳେ ଜହ୍ନଙ୍କର କିରଣ କଥା କହିଥିଲେ, ଏବେ ପ୍ରକୃତରେ ସନ୍ଧ୍ୟାର ଅବତାରଣା ହେଉଛି। ଅର୍ଥାତ୍ ପ୍ରକୃତରେ ସୁଧାକର ବା ଚନ୍ଦ୍ର ଆସିବେ ପୃଥିବୀ ପୃଷ୍ଠକୁ, ତାଙ୍କର କିରଣ ବିତରଣ କରିବେ। ତେଣୁ ଜହ୍ନଙ୍କର ଉପସ୍ଥିତି ଗୋଟେ ଶୀତଳତାର ଉପସ୍ଥିତି, ଅର୍ଥାତ୍ ସ୍ୱୀକୃତି ଦେଉଛି କାହାକୁ ନା ପ୍ରେମକୁ, ପ୍ରଣୟକୁ। ଯେହେତୁ ଅନ୍ତରଙ୍ଗତାର ଜୀବନ ବର୍ଣ୍ଣନା କରୁଥିଲେ ରାମ ଓ ସୀତାଙ୍କର ନିଜେ ସୀତା, ତେଣୁ ସେ ଜହ୍ନଙ୍କର ଉପସ୍ଥିତିକୁ ହିଁ ଗୁରୁତ୍ୱ ଦେଇ ଆସିଥିଲେ। ଏବଂ ଗୁରୁତ୍ୱ ଦେଲାବେଳେ ସତେ ଯେମିତି ଦିନରେ ଜ୍ୟୋତ୍ସ୍ନା ଲୋକର ପ୍ରସଙ୍ଗ ଅବତାରଣା କରିବା ପାଇଁ ପଛେଇଲେ ନାହିଁ। ଗଙ୍ଗାଧର ଏବେ ବର୍ଣ୍ଣନା କରୁଛନ୍ତି ସତରେ ସନ୍ଧ୍ୟା ଆସିଯାଇଛି। ଏ ସନ୍ଧ୍ୟାରେ ବିଚରଣ କରୁଛନ୍ତି ବନ ଭିତରେ କିଏ? ରାମ ଆଉ ସୀତା। ଆମମାନଙ୍କ ମନରେ ମଧ୍ୟ ସେ ରାମ ସୀତା ବିଚରଣ କରୁଥାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଷଷ୍ଠ ସର୍ଗର ଅବଶିଷ୍ଟାଂଶ ସମ୍ପର୍କରେ ଆମେ କଥା ହେବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।